ସେବାନିବୃତ୍ତ ସବିତା ବିଷୋୟୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସବିତା କୁମାରୀ ବିଷୋୟୀଙ୍କୁ ଅବସରକାଳୀନ ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସର ଶ୍ରୀମତୀ ବିଷୋୟୀଙ୍କୁ ଫୁଲମାଳ, ଉପଢୌକନ, ମାନପତ୍ର ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେବାନିବୃତ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବିଇଓ ଅଭିମନ୍ୟୁ ସାହୁ, ସମ୍ମାନିତ ଅତିଥି ଏବିଓ ମାଧବଚନ୍ଦ୍ର ମାଝୀ, ବିଆର୍ସିସି ରବିନାରାୟଣ ବେହେରା, ସିଆର୍ସିସି ରବୀନ୍ଦ୍ର ବିଶ୍ୱାଳ, ମିହିରକାନ୍ତ ସାହୁ, ଶ୍ରୀ ହର୍ଷ ପରିଡ଼ା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାଶଙ୍କର ସାହୁ ସମେତ ମାନିନୀ ଆଚାର୍ଯ୍ୟ, ମାମିନୀ ବିଷୋୟୀ, ପରଶୁ ପାତ୍ର, ଲୋପାମୁଦ୍ରା ସାହୁ, ଅର୍ଚ୍ଚନା ସାହୁ, ସଲୀଳା କୁମାରୀ ମିଶ୍ର, ଯଶସ୍ୱିନୀ ବେହେରା, ଶିବଶଙ୍କର ସାହୁ, ଅମୟନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଶ୍ରୀମତୀ ସବିତା ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା, ବୈଦୁଷ୍ୟପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ସହନଶୀଳତା, ସହୃଦୟତା, ବାତ୍ସଲ୍ୟମୟୀ ଶିକ୍ଷୟିତ୍ରୀଟିଏ ଥିଲେ, ଏନେଇ ବକ୍ତବ୍ୟରେ ସ୍ଥାନ ଦେଇଥିଲେ। କୋଦଳା ବ୍ଲକ ବେଗୁନିଆପଡ଼ା ପାଇକ ସାହିରେ ଅଗଷ୍ଟ 15, 1965 ମସିହାରେ ଜନ୍ମଗ୍ରହଣ କରିଥିଲେ। 2001ରେ ବୋରିସିଂ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରି ଆଜି ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲରୁ ଅବସର ନେଇଛନ୍ତି।
ସହକାରୀ ଶିକ୍ଷୟିତ୍ରୀ, ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ। ମାନପତ୍ର। ମହାଶୟା, ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଆବିର୍ଭାବ ହୋଇଥିଲା ଗଞ୍ଜାମ ଜିଲ୍ଲା କୋଦଳା ବ୍ଲକ ବେଗୁନିଆପଡ଼ା ପାଇକସାହିରେ। ତା 15/8/1965 ମସିହାରେ ପିତା ସ୍ୱର୍ଗତ ନଦିଆଚାନ୍ଦ ବିଷୋୟୀ ଏବଂ ମାତା ଅହଲ୍ୟା ବିଷୋୟୀଙ୍କ କୋଳମଣ୍ଡନ କରି ଆପଣ ସ୍ୱକୀୟ ଉଦ୍ୟମ ବଳରେ ଘାତ ପ୍ରତିଘାତକୁ ଖାତିରି ନ କରି ଉଚ୍ଚଶିକ୍ଷା ଲାଭ କରି ବିଶ୍ୱର ସମ୍ମାନସ୍ପଦ ବୃତ୍ତି ଶିକ୍ଷକତାକୁ ଜୀବନର ଚରମ ତଥା ପରମ ବ୍ରତ ରୂପେ ଗ୍ରହଣ କରି ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାହା ଅଭିନନ୍ଦନୀୟ। ଆପଣ ତା 5/5/2001 ମସିହାରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୋରସିଙ୍ଗି ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରି ଆମ୍ଭ କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ଯୋଗ ଦେଇ ଗଢ଼ିଛନ୍ତି ଅନେକ ଯୋଗ୍ୟ ମଣିଷ। ତା 3/10/2008 18 ରିଖ ଦିନ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇ ବିଦ୍ୟାଳୟକୁ କରିଥିଲେ ଗୌରବମଣ୍ଡିତ। ସେହିଦିନୁ ଆଜି ଯାଏଁ ମାଟି ପିଣ୍ଡୁଳାକୁ ଜୀବନ୍ୟାସ ଦେଇ ତାଙ୍କୁ ଯୋଗ୍ୟ କରାଇବାରେ ଆପଣ ହୋଇଛନ୍ତି ସିଦ୍ଧହସ୍ତା ଓ ଛାତ୍ରଛାତ୍ରୀଙ୍କ ହୃଦୟରେ ବୁଣିଛନ୍ତି ମୁଠା ମୁଠା ପ୍ରେରଣା। ଉପଦେଶପୂର୍ଣ୍ଣ ଅଭିଭାଷଣ ତଥା ବାତ୍ସଲ୍ୟପୂର୍ଣ୍ଣ ବ୍ୟବହାର ଦ୍ୱାରା ଆପଣ ଛାତ୍ରଛାତ୍ରୀ, ଅଭିଭାବକ ତଥା ବରିଷ୍ଠ ବ୍ୟକ୍ତିମାନଙ୍କର ହୃଦୟରେ ମର୍ଯ୍ୟାଦାଜନକ ଆସନ ଅଳଙ୍କୃତ କରିଛନ୍ତି। କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ଷେତ୍ର ପରିସରର ଶୈକ୍ଷିକ ପ୍ରଗତି, ଖ୍ୟାତି ଓ ସୁନାମ ଅର୍ଜନରେ ଆପଣଙ୍କ ଏହି ପାରଦର୍ଶିତା ତଥା କର୍ମନିପୁଣତାର ସହଭାଗିତା ପ୍ରଦର୍ଶନ ଅତ୍ୟନ୍ତ ପ୍ରଶଂସନୀୟ। ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣଙ୍କ ପରି ଜଣେ ଉଦାର ହୃଦୟ, କର୍ତ୍ତବ୍ୟନିଷ୍ଠ, ଛାତ୍ରବତ୍ସଳା ତଥା ମହନୀୟ ଚରିତ୍ର ସମ୍ପନ୍ନା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରି ଏହି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ଉତ୍ତରବର୍ତ୍ତୀ କର୍ମମୟ ଜୀବନ ସୁଖମୟ ଓ ନିରାମୟ ହେଉ, ଏହା ହିଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ବିନୀତ ପ୍ରାର୍ଥନା।
ଆଉ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି, ତା ଭିତରେ ମ୍ୟାଡ଼ାମ୍ ଜଣେ, ଯେଉଁଟାକି ଏଇ ମାନପତ୍ର ଲେଖା ହେଇଛି ଅତି ସୂକ୍ଷ୍ମ ଭାବେ, ଅତି ସରଳ ଭାବେ ଆମର ସିଆର୍ସିଟାକୁ ଉପସ୍ଥାପନ କରି। ସେ ଜଣେ ଥିଲେ ସହନଶୀଳ, ଏକଦମ ଅତି ସରଳ, ନିଷ୍କପଟ, ଏମିତି ବ୍ୟକ୍ତିତ୍ୱ। ତାଙ୍କ ପାଖରେ ସରଳତା, ତାଙ୍କ ମୁହଁରୁ ଆପଣ ଜାଣିପାରୁଥିବେ ସେ କେଉଁ ପ୍ରକାର। ଦ୍ୱିତୀୟ ଜିନିଷ ଲେଖା ହେଇଛି ସହୃଦୟତା। ଏମିତିକା ବ୍ୟକ୍ତିତ୍ୱ ମିଳିବା ବିରଳ। ସେ କାହାକୁ କିଛି କହେନି ଆଉ ସମସ୍ତଙ୍କୁ ସେ ନିଜର ନୁହେଁ। ଦ୍ୱିତୀୟ ଜିନିଷ ଲେଖା ହେଇଛି ପରୋପକାରିତା। ସେ ଜଣେ ଧର୍ମପରାୟଣ ଲୋକ, ଆପଣମାନେ ସମସ୍ତେ ଜାଣିଥିବେ। ଧର୍ମ ମଧ୍ୟ ତାଙ୍କର ସିନା ପରକର ଅପକାର କିଛି ଚିନ୍ତା କରେନି। ଆସିଛି ଯେଉଁଟାକି ପ୍ରଶାନ୍ତ କହୁଥିଲେ ଯେ 2001 ମସିହାରେ ଯାଉଥିଲେ ବୋସି, ତାପରେ ଆଇଲେ ପୁଣି ସାଂସଦ ହେବେ, କିନ୍ତୁ ସେତେବେଳୁ ସେ ମଧ୍ୟ ନିଜ କର୍ତ୍ତବ୍ୟ କେବେ ହେଲେ ଅବହେଳା କଲେ। ତୃତୀୟ ଲେଖା ହେଇଛି।
ବିଦ୍ୱେଷପୂର୍ଣ୍ଣ ଶିକ୍ଷା ଶିକ୍ଷଣ କାର୍ଯ୍ୟ ମଧ୍ୟ ସେ ଅତି ସୁନ୍ଦର ଭାବେ କରୁଥିଲେ। ସେତେବେଳେ ସେ ଟିଏଲ୍ଏମ୍ ପ୍ରଫେସର। ସ୍ନେହପୁର ଆଳାପ, କେବେ ସେ କାହାକୁ କଟୁ କଥା କହନ୍ତିନି। ଯିଏ ଯାହା କହେ ମଧ୍ୟ ସେ ସ୍ନେହରେ ତାକୁ ସମସ୍ତଙ୍କୁ, ଛୋଟମାନଙ୍କୁ ପୁଅ ଭଳିଆ ଭାବନ୍ତି ଆଉ ବଡ଼ମାନଙ୍କୁ ସେ ଏ ପ୍ରକାର ସମ୍ମାନ ଦେଇ ସେ ଜୀବନ ଆଗେଇ ଚାଲିଛନ୍ତି ଆଉ ସମସ୍ତଙ୍କୁ ସେ ଉପଦେଶ ଦିଅନ୍ତି।
ଆମେ କିଭଳି ଭାବରେ ବିବେକ ସମ୍ମତ କରାଇପାରିବା, ତାହା ସବୁଠାରୁ ଗୋଟେ ବିଚାର୍ଯ୍ୟ ବିଷୟ ହେବା ଦରକାର ପଡ଼ୁଛି। ବିଶେଷ କରି ଆମେ ସମସ୍ତେ ବି ଗର୍ବ ଅନୁଭବ କରିବା ଏଇଥିପାଇଁ, ଶିକ୍ଷାବୃତ୍ତି ଏଭଳି ଏକ ବୃତ୍ତି, ତା ସମାଜର ସବୁ ବିଭାଗ ଠାରୁ ନିଶ୍ଚିତ ଭାବରେ ଆମକୁ ଉର୍ଦ୍ଧ୍ୱରେ ରହିବା, ଆଗରେ ରହିବା। ଆମଠାରୁ ସମାଜ ବି ଅଧିକ କିଛି ଆଶା ରଖୁଛି, ତାହା ରଖିବା ମଧ୍ୟ। ହୁଏତ ସରକାରଙ୍କର ବିଚାର ବ୍ୟବସ୍ଥାରେ କିଛି ବ୍ୟତିକ୍ରମ ହେଇଥାଇପାରେ, ଆପଣଙ୍କୁ କିଛି ବ୍ୟଥିତ କରିଦେଇପାରେ ବା କିଛି ଅନୁଭବ ଆଣିଥାଇପାରନ୍ତି, ତାହାକୁ ଆଜିର ଏଇ ଦିବସରେ ଭୁଲିଯିବେ ମ୍ୟାଡ଼ାମ୍ ବୋଲି ଆଶା କରିବି। ଆଉ ବିଶେଷ କରି ଆଜିର ଏ ଦିନଟି ଅବସର ଦିନ ନୁହେଁ, ଏ ଗୋଟେ ସ୍ମୃତିର ଦିନ। ସବୁଦିନ ପାଇଁ ନିଶ୍ଚିତ ଭାବେ ମ୍ୟାଡ଼ାମ୍ ତାଙ୍କ ଜୀବନ ସମୟ ସାରଣୀ ଭିତରେ ନିଶ୍ଚିତ ଭାବେ ମନେ ପକାଇବେ, ମୋ ଶେଷ ସମୟରେ ଏଇଭଳି ଏକ କାର୍ଯ୍ୟକ୍ରମ ହେଇଥିଲା ଆଉ ମୋ ସମ୍ପର୍କରେ ଏବଂ ମୋ ବିଦ୍ୟାଳୟ ସମ୍ପର୍କରେ କିଛି ଆଲୋକପାତ କରାଯାଇଥିଲା। ଆଉ ଆପଣମାନଙ୍କୁ ଅନୁରୋଧ କରିବି ଗୋଟିଏ କଥା, ମ୍ୟାଡ଼ାମ୍ ଯେଉଁଠି ଦେଖିଲେ ଟିକେ ହସିଦେବେ ଆଉ ପଦେ ପଚାରିଦେବେ, "ମ୍ୟାଡ଼ାମ୍, କ'ଣ ଭଲରେ ଅଛନ୍ତି ତ? ଆପଣଙ୍କ ଶରୀର ଠିକ୍ ଅଛି ତ?"
କିଛି ଏ ପର୍ଯ୍ୟନ୍ତ ଦେଖିନି। ମାନେ ସବୁ କ୍ଷେତ୍ରରେ ସେ ମାନେ ପାରଙ୍ଗମ। ମାନେ ଡ୍ୟୁଟି କ୍ଷେତ୍ରରେ ତ ପୁରା ଡ୍ୟୁଟି, ମାନେ ଆମେ ଭାବିପାରିବାନି। ମାନେ ମୁଁ ଯାହା ଦେଖିଛି, ଅନେକ ଜଣ ରହିଛନ୍ତି, 55 56 ବର୍ଷ ହେଇଗଲେ କାର୍ଯ୍ୟକ୍ଷେତ୍ରରେ ତାଙ୍କ ଶିଥିଳତା ପଳେଇ ଆସେ, କିନ୍ତୁ ମ୍ୟାଡ଼ାମ୍ ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ ସ୍ପିରିଟ୍, ସେଇ ଦମରେ ଚାଲିଛନ୍ତି। ମାନେ ଏମିତି ଜଣେ ଶିକ୍ଷୟିତ୍ରୀ, ଆଉ ଯେଉଁଟାକି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏମିତିକା ଶିକ୍ଷାଦାନ ପ୍ରାୟତଃ ଆମେ ଦେଖିବୁ ନାହିଁ। ମାନେ ଗୋଟେ ଶୂନ୍ୟ ସ୍ଥାନ ଭଳି ଫିଲ୍ ହେବ। ମାନେ ଆଜିକାଲିକା ଢାଞ୍ଚାରେ ଆମେ ଯେଉଁ ଭଳି ଭାବରେ ଆମେ ପାଠ ପଢ଼ୁଛେ, କେବଳ ଆମେ ଖାଲି ଡ୍ୟୁଟି ଆମେ କରୁଛେ, କିନ୍ତୁ ଆନ୍ତରିକତା ନଥାଉଛି। ଏ ବିଭିନ୍ନ ପ୍ରକାର କାର୍ଯ୍ୟ ବୋଝ ଭିତରେ ଆମେ କାମଟା ଖାଲି ସାରୁଛେ ଚାକିରି ବଞ୍ଚାଇବା ପାଇଁ। କିନ୍ତୁ ମ୍ୟାଡ଼ାମ୍ ସେ ଯେଉଁ ଆମର ଶୈଳୀରେ ଶିକ୍ଷାଦାନ କରନ୍ତି, ନିଶ୍ଚିତ ଭାବରେ ମାନେ ପିଲାଙ୍କ ନିକଟରେ ତ ସିଏ ଅତି ମାତ୍ରାରେ ଆଦୃତ ଆଉ ସମସ୍ତଙ୍କ କ୍ଷେତ୍ରରେ ପାଇଁ ବହୁତ ଗ୍ରହଣୀୟ ହୋଇପାରିଛନ୍ତି ଆଉ ଜଣେ ବିରଳ ଦୃଷ୍ଟାନ୍ତ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆଉ ସେ ତ ଯାହା
Bureau report, Prerana News Today.